ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆବେଦନ କରି ପାଆନ୍ତୁ ଟଙ୍କା। ହେଲେ କିପରି ପାଇବେ ଟଙ୍କା, କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଡିଟେଲ୍ସ। ଯଦି ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଯେ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି, ଗୁଡ଼ାଏ କ୍ଲାସ୍ ବା କୋର୍ସେସ୍ର ନେମ୍ ଗୁଡ଼ିକ ଦିଆଯାଇଛି। ଏଥିମଧ୍ୟରୁ ଆପଣଙ୍କର କ୍ଲାସ୍ ନେମ୍ ଯଦି ରହିଛି, ତାହେଲେ ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତ ଯଦି ଆପଣ +2 ବା +3 ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଆପଣଙ୍କୁ ବେଶୀ କିଛି ଫାଇଣ୍ଡ ଆଉଟ୍ କରିବା ଦରକାର ନାହିଁ। ଏଠି ଫାର୍ଷ୍ଟରେ ହିଁ ଲେଖା ହେଇଛି +2 ଏବଂ +3। ଯଦି +2 କିମ୍ବା +3 ପଢ଼ୁଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଆହୁରି ମଧ୍ୟ ଗୁଡ଼ାଏ କ୍ଲାସ୍ ରହିଛି, ଆପଣ ଏଇଟାକୁ ଭଲସେ ପଢ଼ି ନିଅନ୍ତୁ, ଡିଟେଲ୍ ଜାଣିପାରିବେ। ତ ଆପଣ ପ୍ରଥମେ ସ୍କ୍ରିନସଟ୍ କାଢ଼ି ନିଅନ୍ତୁ। ସ୍କ୍ରିନସଟ୍ କାଢ଼ି ସାରିବା ପରେ ଡିଟେଲ୍ସ ରିଡ୍ କରି ନିଅନ୍ତୁ। କ୍ଲାସ୍ କୋର୍ସେସ୍ ତ ବର୍ତ୍ତମାନ ଜାଣିଲେ, ତାପରେ ବି ଆମେ ଜାଣିବା ଆଉ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତାପରେ ରହିଛି ଫ୍ୟାମିଲି ଇନକମ୍। ଫ୍ୟାମିଲି ଇନକମ୍ଟା 2,50,000ରୁ କମ୍ ହେଇଥିବା ଦରକାର। ଏଇଟା ମନ୍ଥଲି ନୁହେଁ, ଏଇଟା ଆନୁଆଲ ଇନକମ୍ କଥା କୁହାଯାଉଛି। ଆପଣଙ୍କ ପରିବାରର ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଗାର୍ଡ଼ିଆନ୍ସ ହୁଅନ୍ତୁ, ଫ୍ରମ୍ ଅଲ୍ ସୋର୍ସେସ୍ ଆନୁଆଲ ଇନକମ୍ଟା 2,50,000 ଟଙ୍କାରୁ କମ୍ ହେଉଥିବା ଦରକାର। ତାହେଲେ ଯାଇ ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଲାଷ୍ଟ ଏକ୍ଜାମରେ ମିନିମମ୍ 50% ରଖିକି ପାସ୍ ହେଇଥିବା ଦରକାର। ସପୋଜ ଆପଣ +2 ବର୍ତ୍ତମାନ ପଢ଼ୁଛନ୍ତି, +2 ଫାର୍ଷ୍ଟ ଇୟର। ସପୋଜ ଆପଣ ବର୍ତ୍ତମାନ +2 ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ତେବେ ଆପଣଙ୍କ ଲାଷ୍ଟ ଏକ୍ଜାମ 10th exam ଦେଇଥିଲେ, 10th board exam. ତ ସେଇ 10thରେ ଆପଣଙ୍କର ମିନିମମ୍ 50% ମାର୍କ ରହିଥିବା ଦରକାର। ତାହେଲେ ଯାଇକି ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ଜାଣିପାରିଲେ? ଠିକ୍ ସେଇଭଳି ଡକୁମେଣ୍ଟସ୍ ମଧ୍ୟ କିଛି ରିକ୍ୱାୟାର୍ଡ ରହୁଛି। ତ ଆପଣଙ୍କୁ ମୁଁ ଜଣେଇ ଦେଉଛି କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ରହୁଛି। ଫାର୍ଷ୍ଟ ତ ରହୁଛି ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ମାନେ ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ ଦରକାର। Income certificate of the parent or guardian ହେଲା, ଫ୍ୟାମିଲିର ଯିଏ ବି ଇନକମ୍ କରୁଥିବେ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦରକାର ଷ୍ଟୁଡେଣ୍ଟଙ୍କର କାଷ୍ଟ ସାର୍ଟିଫିକେଟ୍, ଓକେ। ତାପରେ copy of passbook of bank account with account number and IFSC code of the bank branch, ମାନେ ବ୍ୟାଙ୍କର ପୁରା ଡିଟେଲ୍ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟା ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ ୱେବସାଇଟ୍ରେ। କେମିତି କ'ଣ ଆପ୍ଲାଏ କରିବେ, ତା ବିଷୟରେ ଆମେ ମାନେ ନେକ୍ସଟରେ ଆଲୋଚନା କରିବା। ଆଉ passport size photograph of student, ଦେଖନ୍ତୁ, ଫଟୋଗ୍ରାଫ ମଧ୍ୟ ଦରକାର, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଷ୍ଟୁଡେଣ୍ଟଙ୍କର। ତାପରେ ଦିବ୍ୟାଙ୍ଗ ଯଦି ହେଇଥିବେ, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟଟା ଦରକାର, ନହେଲେ ଦରକାର ନାହିଁ। ଆଉ ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ତ ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ରେ ଦେଇଥିବେ, ନହେଲେ ଇନଷ୍ଟିଚ୍ୟୁଟ୍ରୁ ଆପଣ ପାଇଯିବେ। ଆଉ matriculation certificate of the student, matriculation certificate ଦରକାର ଷ୍ଟୁଡେଣ୍ଟଙ୍କର। ତାପରେ marksheet of last exam pass, ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇ ପାସ୍ କରି ଆସିଲେ, ସେଇ ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ଟା ଦରକାର। ଯେହେତୁ ଆମକୁ ଆପ୍ଲାଏ କରିବା ସମୟରେ ଡିଟେଲ୍ସ ସବୁ ମଗାଯିବ, ସେତେବେଳେ ଡିଟେଲ୍ସ ଫିଲ୍ କରିବା ପାଇଁ ପଡ଼ିବ। ଡିଟେଲ୍ସ ଫିଲ୍ କରିବା ଏବଂ ସେତେବେଳେ କିଛି ଡକୁମେଣ୍ଟସ୍ ଗୁଡ଼ିକ ଅପଲୋଡ଼ କରିବା ପାଇଁ ମଧ୍ୟ ପଡ଼ିବ। ତ ସେଇ ସମୟରେ ଆମେ ଡିଟେଲ୍ ଦେଇକି ଅପଲୋଡ଼ କରିବା। ଏଇଭଳି କ୍ୟାଟେଗୋରୀ ୱାଇଜ୍ ଡିଟେଲ୍ସ ଦିଆଯାଇଛି। ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଜଏନ୍ କରିପାରିବେ। ନହେଲେ ଟେଲିଗ୍ରାମରେ ଯିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଅଜିତ ସନୁ ଏଜୁକେସନ୍, ତ ଫାଷ୍ଟ ଯେଉଁଟା ଆସିବ ତାର ଉପରେ କ୍ଲିକ୍ କରିକି ଜଏନ୍ କରିନେବେ। ଜଏନ୍ କରିବା ପରେ ମୁଁ ଆପଣଙ୍କୁ ସେଇଠି ଗୋଟେ ପିଡିଏଫ୍ ପ୍ରୋଭାଇଡ଼ କରିଦେବି। ତ ସେଇ ପିଡିଏଫ୍ଟାକୁ ଡାଉନଲୋଡ୍ କରିକି ଆପଣ କ୍ୟାଟେଗୋରୀ ୱାଇଜ୍ ଡିଟେଲ୍ ଚେକ୍ କରିପାରିବେ। ଯଦି ଏବେ ଆପଣ ଭାବୁଛନ୍ତି କିପରି ଆବେଦନ କରିବେ, ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିପାରିବେ। କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ଏହାର ଫୁଲ୍ ପ୍ରୋସେସ୍ କ'ଣ ରହିଛି, ମାନେ କେମିତି କ'ଣ ଆପ୍ଲାଏ କରିବା, step by step full process କ'ଣ ରହିଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିଯିବ। ତେବେ ସେଥି ପର୍ଯ୍ୟନ୍ତ ବିଦାୟ ନେବା।